Hi everyone, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ super tasty unique snacks recipe ନେଇ ଆସିଛି, ଯେଉଁଟାକି ବହୁତ ହି ଟେଷ୍ଟି ହେବା ସହିତ ଜାଲିଦାର ବି ହେଇଥାଏ ଆଉ ବହୁତ ହି କ୍ରିସ୍ପି ବି ଲାଗିଥାଏ। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କଲେ ଏହି ରେସିପି ବିଷୟରେ ଜାଣିପାରିବେ। ଆଉ ଏଇ ରେସିପିଟି ବହୁତ ହି ହେଲ୍ଦି ହେବା ସହିତ ସମସ୍ତଙ୍କୁ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତ ସେଥିପାଇଁ ଆପଣ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଆପଣମାନଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁପର ଟେଷ୍ଟି ରେସିପିଟି। ତ ସେଥିପାଇଁ ଏଠି ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଛି ଆଉ ସେଇଥିରେ ଦେଇଦେବା ପ୍ରଥମେ ଗୋଟେ କପ୍ ଦହି। ତ ଏଠି ମୁଁ ଫ୍ରେଶ୍ ଦହି ନେଇଛି, ଯେଉଁଟାକି ବିଲକୁଲ ବି ଖଟା ନାହିଁ। ଦହି ଦେଇସାରିଲା ପରେ ସେଇଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ପାଣି ଦେଇ ତାକୁ ବଢ଼ିଆ ସେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଦହି ଆଉ ପାଣିକି ବଢ଼ିଆ ସେ ମିଶାଇ ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଦହିକୁ ବଢ଼ିଆ ସେ ମିଶାଇ ନେଇଛି। ଏବେ ସେଇଥିରେ ଆମେ ଦେଇଦେବା କିଛି କଟା ହେଇ ରଖିଥିବା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ଆଉ ଅଦାକୁ। ଆଉ ଯଦି ଆପଣମାନଙ୍କୁ ପିଆଜ ପସନ୍ଦ ନାହିଁ, ତ ଆପଣମାନେ ଖାଲି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦାକୁ ଦେଇ ବି ଆକୁ ତିଆରି କରିପାରିବେ। ତ ଏସବୁକୁ ଦେଇସାରି ବଢ଼ିଆ ସେ ଆକୁ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଇଛି। ଏବେ ସେଥିରେ ଆମେ ଦେଇଦେବା ଗୋଟେ କପ୍ ଅଟା, ହାଫ୍ କପ୍ ଚାଉଳର ଗୁଣ୍ଡ, ତା ସହିତ ବେକିଂ ସୋଡ଼ା ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଜିରା ଦେଇଦେବା ଗୋଟେ ଚାମଚ। ଏସବୁକୁ ଦେଇ ଆକୁ ବଢ଼ିଆ ସେ ଆମେ ମିଶାଇ ନେବା ପ୍ରଥମେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଇଛି। ଏବେ ଆକୁ ଆମେ ହାତ ସାହାଯ୍ୟରେ ବି ଟିକେ ଭଲସେ ମିଶାଇ ନେବା, ଯାହାଦ୍ୱାରା କି ଆଧିରେ ଏୟାର ପଳେଇ ଆସିବ ଆଉ ଇଏ ବଢ଼ିଆ ସେ ଫୁଲି ବି ଯିବ। ତ ସେଥିପାଇଁ ହାତ ସାହାଯ୍ୟରେ ଆକୁ ଭଲ ଭାବରେ ମିଶାଇ ନେବେ ଆଉ ତାପରେ ତାକୁ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ହେବାକୁ ରଖିନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ପୁରା ବଢ଼ିଆ ସେ ମିଶାଇ ନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ପୁରା ବଢ଼ିଆ ସେ ମିଶାଇ ନେଇଛି। ଏବେ ଆକୁ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କଭର୍ କରି ରଖିନେବା। ଗୋଟେ ଘଣ୍ଟା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ପାଖାପାଖି ଏଠି ଗୋଟେ ଘଣ୍ଟା ହେଇଗଲାଣି। ଏବେ ଆମେ କଭର୍ ଉଠେଇ ଚେକ୍ କରିନେବା। ତ ଏଇଠି ଦେଖନ୍ତୁ, ଆମ ବେଟରଟି କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି। ତ ଏବେ ଆକୁ ଆମେ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ପ୍ରଥମେ ଆମେ ଟିକେ ପାଣିରେ ହାତ ବୁଡ଼େଇ ନେବା ଆଉ ତାପରେ ଏ ବେଟରରୁ ଟିକେ ନେଇ ଆମେ ଛାଣିବା। ତ ସେଥିପାଇଁ ମୁଁ ଆଗରୁ ତେଲ ଗରମ ହେବା ପାଇଁ ବସେଇଥିଲି। ତେଲ ବଢ଼ିଆ ସେ ଗରମ ହେଇଗଲେ ଆକୁ ଆମେ ଛାଣି ନେବା। ବହୁତ ହି ଇଜି ରେସିପି। ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଘରେ ଥରେ ତିଆରି କରନ୍ତୁ। ଦେଖିବେ, ଏଇ ରେସିପି ଆପଣଙ୍କୁ ଆଉ ଆପଣଙ୍କ ପରିବାର ଲୋକଙ୍କୁ ବହୁତ ପସନ୍ଦ ଆସିବ। ଆଉ ଆକୁ ଫ୍ରାଏ କଲାବେଳେ ଆପଣ ମିଡ଼ିୟମ୍ ଫ୍ଲେମ୍ ରଖି ଆକୁ ଫ୍ରାଏ କରନ୍ତୁ। ଯଦି ଆପଣ ହାଇ ଫ୍ଲେମ୍ରେ ରଖିବେ, ତାହେଲେ ଏ ଉପର ଆଡ଼ୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, କିନ୍ତୁ ଭିତରୁ କିଛି ବି ସିଝି ନଥିବ। ତ ପାଖାପାଖି 2ରୁ 3 ମିନିଟ୍ ଫ୍ରାଏ କଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆର କଲର୍ କେତେ ବଢ଼ିଆ ଆସିଯାଇଛି ଆଉ ଏ ବଢ଼ିଆ ସେ ଫ୍ରାଏ ବି ହେଇଯାଇଛି। ଏବେ ଆକୁ ଆମେ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁଗୁଡ଼ିକ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ସେମ୍ ପ୍ରୋସେସ୍ରେ ବାକି ସବୁଗୁଡ଼ିକ ଫ୍ରାଏ କରିନେବା। ଆଉ ସବୁଗୁଡ଼ିକ ଫ୍ରାଏ କଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଆମର ଚଟପଟା ସ୍ନାକ୍ସ ଏଠି ରେଡ଼ି ହେଇଗଲାଣି। ଆଉ ଏଇ ରେସିପିକୁ କେହି ବି ଦେଖି ଜାଣିପାରିବେନି ଯେ ଇଏ ଅଟାରେ ତିଆରି ହେଇଛି। ବହୁତ ହି ହେଲ୍ଦି ହେବା ସହିତ ଖାଇବାକୁ ବି ବହୁତ ହି ଭଲ ଲାଗିଥାଏ। ତ ଆପଣମାନେ ଏଇ ସୁପର ଟେଷ୍ଟି ରେସିପିକୁ ନିହାତି ଗୋଟେ ଥର ଆପଣଙ୍କର ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ତ ଏଇଠି ଆପଣମାନଙ୍କୁ ମୁଁ ଗୋଟେ ଭାଙ୍ଗିକି ତା ଭିତର ଷ୍ଟ୍ରକ୍ଚରଟା ଦେଖାଉଛି। ତ ଉପରୁ ଯେମିତି ଇଏ କ୍ରିସ୍ପି ହେଇଥାଏ, ଭିତରୁ ପୁରା ଜାଲିଦାର। ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ହି ଟେଷ୍ଟି ରେସିପି। ତ ଆପଣମାନେ ନିଶ୍ଚୟ ଏଇ ରେସିପିକୁ ଗୋଟେ ଥର ଆପଣଙ୍କର ଘରେ ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଶା କରୁଛି ଆଜିର ଏଇ ସୁପର ଟେଷ୍ଟି ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତ ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ, କାରଣ ଆଗକୁ ଆପଣମାନଙ୍କ ପାଇଁ ବହୁତ ସାରା ୟୁନିକ୍ ଇଜି ରେସିପି ଆସିବାକୁ ଯାଉଛି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ୟୁନିକ୍ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।